ନମ୍ବର 3 କ୍ୱେଶ୍ଚନ୍, ଠିକ୍ ଅଛି। ଅନୁଶୀଳନୀ 1 ସିର ନମ୍ବର 3 କ୍ୱେଶ୍ଚନ୍। ସେ ଦେଇଛି ABCD ଏକ ଆୟତକ୍ଷେତ୍ର ହେଲେ, ଠିକ୍ ଅଛି, ABCD ଗୋଟେ ଆୟତକ୍ଷେତ୍ର ହେଲେ AB equal to 3x plus y centimeter, BC equal to 3x plus 2 centimeter, CD equal to 3y minus 2x centimeter ହେଲେ centimeter, DA equal to y plus 3 centimeter ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ସେ କହିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର, ଠିକ୍ ଅଛି। ତମେ ଗୋଟେ ଆୟତକ୍ଷେତ୍ର ଚିତ୍ର କାଟିଦିଅ, ABCD ଗୋଟେ ମୁଁ ଆୟତକ୍ଷେତ୍ର ଚିତ୍ର କାଟିଛି, ହେଲା। ତ ଆୟତକ୍ଷେତ୍ର ତମେ ଜାଣିଛ ତ ଅପୋଜିଟ୍ ବାହୁ ସମାନ, ଅପୋଜିଟ୍ ବାହୁର ଦୈର୍ଘ୍ୟ ସମାନ, ମତଲବ AB ଏଇ ଦୁଇଟା ବାହୁ ସମାନ କରୁଛି, AB equal to CD, ହେଲା। ଆଉ AD ଏଟା ସିଙ୍ଗଲ ଗାର ଦେଇଛି, ଏପଟେ ସିଙ୍ଗଲ ଗାର ଦେଇଛି, AD equal to BC, ହେଲା। AB equal to CD ଏବଂ AD equal to BC। ତମେ ଜାଣିଛ ଆୟତକ୍ଷେତ୍ରର ଯେଉଁ ନିୟମ ହେଉଛି ଯେ କି ଅପୋଜିଟ୍ ବାହୁର ଦୈର୍ଘ୍ୟ ସମାନ ହେବ, ମାନେ ବିପରୀତ ବାହୁର ଦୈର୍ଘ୍ୟ ସମାନ ହେବ। ଅତଏବ AB କେତେ ଅଛି ନା 3x plus y, ଆଉ CD କେତେ ଅଛି 3y minus 2x। Okay, ଇଏ ଗୋଟେ ଇକ୍ୱେସନ୍ ହେଇଗଲା। ଅତଏବ AD କେତେ ଅଛି? AD ଆଉ BC ସମାନ, AD ହେଲା y plus 3 equal to 3x plus 2, BC ହେଲା 3x plus 2। ଇଏ ଗୋଟେ ସେକେଣ୍ଡ ଇକ୍ୱେସନ୍। ଅତଏବ ଇକ୍ୱେସନ୍ 1 ଆମେ ଇକ୍ୱେସନ୍ 2 କୁ ସମାଧାନ କରିବା, ଯେମିତି ସରଳ ସମୀକରଣ ପକେଇକି, ହେଲା। ସରଳ ସମୀକରଣ ହେଇଗଲା। ଅତଏବ 3x ଏପଟେ 2x ଅଛି, ସେପଟକୁ ଆଇଲେ ପ୍ଲସ୍ ହେଇଯିବ, 3x plus 2x ରହିଲା, ଏଟା ୱାଇଟା ସେପଟକୁ ନେଇଯିବ, 3y minus y ହେଲା, 3x plus 2x ହେଲା 5x, ଅତଏବ 3y minus y ହେଲା 2y, ଅତଏବ x equal to 2y by 5, ଏ ଗୁଣ ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହେଇଯିବ। ଅତଏବ ଏଇ x ର ମୂଲ୍ୟଟାକୁ ତମେ ଇକ୍ୱେସନ୍ 2ରେ ପକାଇ ଦିଅ, y plus 2 equal to 3 into x ର value y 2y by 5 plus 2 equal to 3 into 6y by 5 plus 2। ଅତଏବ 6y by 5 ଟାକୁ ଏପଟକୁ ନେଇ ଆସ, y minus 6y by 5 equal to 2, ଏ 3ଟା ଥିଲା ସେପଟକୁ, ଏପଟକୁ ଗଲେ ମାଇନସ୍ ହେଇଯିବ, 2 ମାଇନସ୍ 3। ଅତଏବ ଏଠି ଲସାଗୁ ନେଇଯାଅ, 5 ୟା ତଳେ କେତେ ଅଛି 1, 5 ଆଉ 1ର ଲସାଗୁ କେତେ ହେଲା 5, 5ରେ ଏଇଟା କ'ଣ 1ରେ 5 ହରିଲେ ଯେତିକି ହେବ ତାକୁ ଉପରେ ଗଣିବ, 1ରେ 5 ହରିଲେ 5 ରହିବ, 5 ଇଣ୍ଟୁ ୱାଇ ଉପରେ ଲବରେ ଗଣିବ ତାକୁ, 5y minus ହରରେ ହରିବ, ହରରେ ହରିକି ଯେତିକି ପଡ଼ିବ ତାର ଲବରେ ଗଣିବ, ଏଇଭଳିଆ ଲସାଗୁ ହୁଏ। 5ରେ 5 ହରିଲେ ତ 1 ପଡ଼ିବ, 1 ଇଣ୍ଟୁ 6y ଯେ ମାଇନସ୍ 6y ହେଲା, equal to 2 minus 3 equal to minus 1। ଅତଏବ 5y minus 6y କେତେ ହେବ ମାଇନସ୍ ୱାଇ ହେଲା, 1 ରହିବ, ଏପଟର ମାଇନସ୍ 1, ଏଟା ଗୁଣା, ଏଟା ହରା ହେଇଛି, ସେପଟକୁ ଗଲେ ଗୁଣା ହେଇଯିବ, ଏକ ମାଇନସ୍ ହେଲା ମାଇନସ୍ 5, ଅତଏବ ମାଇନସ୍ ମାଇନସ୍ କଟିଗଲା, y ଇକ୍ୱାଲ୍ ଟୁ 5। ଆଚ୍ଛା, ୱାଇର ମୂଲ୍ୟ ଯଦି 5 ବାହାରିଲା ତାହେଲେ ଏକ୍ସର ମୂଲ୍ୟ କେତେ ହେବ? X equal to 2y by 5, 2 into 5, 5 5 5 କଟିଗଲା, ଇକ୍ୱାଲ୍ ଟୁ 2 ରହିଲା, ହେଲା 2 ଇଣ୍ଟୁ 5। ଅତଏବ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କଲା। ତାହେଲେ ଏ ବି କେତେ ବାହାର କରିବ? ଏ ବିର ଦୈର୍ଘ୍ୟ ନିରୂପଣ, AB equal 3x plus 2y equal to 11, AB equal to CD ଥିଲା, ଏ ବି ଏ ବାହୁର ଯା ଏ ବାହୁ ସହିତ ସମାନ, ଅତଏବ 3y ସିଡିର ମୂଲ୍ୟ କେତେ ସେଇ 11 ବାହାରିଲା, 3y minus 2x, 3y ୱାଇର ମୂଲ୍ୟ 3 into 5 minus 2 into 2 equal to 11 ହେଲା। କାଢ଼ିବ ପକେଇ ଏକ୍ସ ଆଉ ୱାଇର ମୂଲ୍ୟ ପକେଇକି ଏ ଡି କେତେ ଥିଲା? ଏ ଡି ଥିଲା y plus 3, y plus 3, 5 plus 3, y ହେଲା 5, y ହେଲା 5, ତ 5 plus 3 equal 8। BC କେତେ ହେଲା? 3x minus 2y, 3x plus 2 equal to 3 into 2, 3 into 2 plus 2 equal 8। ଅତଏବ ତାର ସେ କେତେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ମାଣ, ଆଉ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ତ ଏଇଟା କ'ଣ ନା ଆୟତକ୍ଷେତ୍ରରେ ହେଉଛି ଯେ କି ଯେଉଁ ତୁମର ଅଛି ଦୈର୍ଘ୍ୟ, ଏଇ ଯେଉଁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା, ଏଇ ଦୁଇଟା ବାହୁକୁ ଆମେ ଗୁଣିଲେ ଯେତିକି ହେବ ସେତିକି ତାର ହେଉଛି କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ। ଏଥିରେ ଦୈର୍ଘ୍ୟ କେତେ ଅଛି? ଏ ଡି କେତେ ଅଛି? ଏ ଡି ଅଛି 8, ପ୍ରସ୍ଥ କେତେ ଅଛି? ସି ଡି 11, 11 ଇଣ୍ଟୁ 8 ଗଣିଲେ 11 ଅଷ୍ଟା 88, 88 ହେବ ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ହେଲା। ଏଇଟା ହେଉଛି ଆନ୍ସର୍। ଆୟତକ୍ଷେତ୍ରର କ୍ଷେତ୍ରଫଳ ଯେଉଁ ଫର୍ମୁଲା ହେଉଛି, ଆମେ ଯଦି ଦୁଇଟା ବାହୁକୁ ଗୁଣିଦେଲେ ହେଲା, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କ୍ଷେତ୍ରଫଳ ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ 8 ଇଣ୍ଟୁ 11 ଇକ୍ୱାଲ୍ ଟୁ 88 ହେଲା। ଇଏ ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ଇଏ 3 ନମ୍ବର କ୍ୱେଶ୍ଚନ୍ ସଲ୍ୟୁସନ୍।